ବରଗଡ଼ ସୋହେଲା ଯିବା ଜାତୀୟ ରାଜପଥରେ ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ତେବେ ବରଗଡ଼ ସଦର ଥାନା ଅନ୍ତର୍ଗତ ସୟା ଆମ୍ବ ବୋଝେଇ ଟ୍ରକରେ ପ୍ରାୟ 70 ବର୍ଷୀୟ ଶୁକଦେବ ସିକା ସୟା ଗାଁ ଛକ ପାଖରେ ଥିବା ନିଜ ୱେଲ୍ଡିଂ ଦୋକାନ ଖୋଲିବା ପାଇଁ ଘରୁ ବାହାରି ସାଇକେଲ ଆସୁଥିବା ସମୟରେ ଏକ ପିକଅପ୍ ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରୁ ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ଶୁକଦେବଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 6 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର ଲୋକେ। ବହୁ ସମୟ ଧରି ରାସ୍ତା ଅବରୋଧ ହୋଇଥିବା ବେଳେ ରାସ୍ତାରେ ଭାରୀ ଯାନ ଅଟକି ରହିଥିଲା। ତେବେ ପୋଲିସ ପ୍ରଶାସନର ବୁଝାସୁଝା ପରେ ରାସ୍ତା ଖୋଲିଥିଲା ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଦେଖନ୍ତୁ ଏ ଭିଡିଓଟି, କଣ କହୁଛନ୍ତି।
ଏଇଟା ମୋର ମଝିଆ ସମଧି।
କେନ୍ ନା ତାକର ନା?
ଦୁର୍ଲଭ ବାଗ।
ଦୁର୍ଲଭ ବାଗ। ଶୁକଦେବ ବି ବୋଲସନ୍ କେଁ?
ହଁ।
ଯେନ୍ ଖରାପ ହେଲେ କେନ୍ ନା ତାକର ନା?
ବରାଡ଼ି, ବରାଡ଼ି।
ବରାଡ଼ି।
ହଁ।
ବରାଡ଼ି ସିକା।
ହଁ, ବରାଡ଼ି ଶିକା।
ହଁ, ସୁଖଦେବ ସିକା ବି ବୋଲସନ୍।
ହଁ।
ଆଜ ସକାଳୁ ଆଉଥିଲେ ଦୋକାନ ଖୋଲବାର ଲାଗି, କାଣା ଘଟଣା ହେଇଛି?
ମୁଇଁ ତ କାହିଁ ଜାଣି ବାବୁ, ଆମର ଘର ତ ମୋ ପାଲି ଘର ପାଖେ ଅଛି।
ବେଲେ ଆଜି ଯେନ୍ ଆସିଲ, କାଣା ଦେଖଲ ତୁମେ ଯେତେବେଳେ ଆଇଲ ଇନକେ?
ଆଲି ପକେଇ ମୁହଁ ଟିକେ ଅଡ଼େଇ କରି ଦେଖିଲି।
ହୁଁ ହୁଁ
ହଁ। ମୁହଁ ଟିକେ ଅଡ଼େଇ କରି ସମଧି ଜୁହାର ଟିକେ କଲି।
ହୁଁ।
ହଁ, ମୁହଁ ଟିକେ ଅଡ଼ାଲି, ଦେଖିଲି। ଆଉ କହୁଛେ ଚାଲି ନାଇଁ ପାରେ ବୋଲେ ମୁଇଁ କି ଦେଖି ନାଇଁ ପାରେ, ଗୋଟେ ଆଖି।
ହୁଁ ହୁଁ ବେଲେ ଇନୁ ୱେଲ୍ଡିଂ ଦୋକାନଟା କେବୁ ଦେଇଛନ୍ ତୁମର ସମଧି?
ହଁ। ଆଗରୁ କେତେ କେତେ ଦିନ ହୁଏ।
ହଁ।
ହଁ, ଆମର ନନୀ କେ ମୋର ଝି କେ ବିହା ନାଇଁ କରିଥେନ ଆର୍ ତାଙ୍କର ୱେଲ୍ଡିଂ ଦୋକାନ।
ହଁ, କେନ୍ତା ଭଲ ଲୋକଟେ ଥିଲେ?
ହଁ।
ହେଁ।
ହଁ।
ବାଲିଗୁଡ଼ାରୁ ସତ୍ୟଜିତ ଦାସ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।